ଆଜି ଯେହେତୁ ଏଇଟା ଗୋଟେ କାଣା?
ଏକୋଇଶିଆ।
ଏକୋଇଶିଆ। ମାନେ ବାଇଶ ଟଙ୍କା ଏକୋଇଶିଆ ସମାନଟା ନେବ। ତାଙ୍କର ଜନ୍ମଦିନ କେତେ କରା ଯେ ନାଲେ ବହୁ, ଇନା ଗୋଟେ ଶିଶୁ ପୁତ୍ରର ଚାଲିଛେ। ତାହେଲେ ତୁମେ ଇ ଶିଶୁ ପୁତ୍ର କେତେ ଦିନ ଜାତ ହେସି ଗୋ ମାମୁ? ଯେ ତୁମର ଗର୍ଭ ଜ୍ଞାନ ଟିକେ ମତେ ବୁଝେଇ ଦେବ ଗୋଟେ।
କାହିଁକି?
ବୋଇଲେ ଇ ତମର ନନୀ କହିବାର ମତଲବ, ଯେତେବେଲେ ମା ତ ପେଟ ଭିତରେ ଛୁଆକେ ରଖୁଛେ, କିମ୍ବା ତମେ ଯଦି ଜନ୍ମ ହେଇଛ କି ନି, କି ନେଇ ହେଇନା?
ହଁ। ଆଚ୍ଛା। ହଁ। ନାଇଁ ଜନ୍ମ ହେଲେ।
ଯଦି ଜନ୍ମ ହେଇଛ ବେଲେ ହେ ତମର ଥୁତମା କେତେ ଦିନେ ବନଲା, ତମର ନାକ କେତେ ଦିନେ ବନଲା, ତମର ହେ କାନ କେତେ ଦିନେ ବନଲା, ତମର ମୁଣକି କେତେ ଦିନେ ବନଲା, ତମର ସେଟା କେତେ ଦିନେ ଲେଟିନ୍ ବା ସବୁ କଥା।
ତା ସାଙ୍ଗେ ସାଙ୍ଗେ ଆର୍ ଗୋଟେ କଥା ନେବ।
ଆର୍ କାଇଁ କଥା?
ଯେତେବେଳେ ପିଣ୍ଡଟା ସଞ୍ଚାଳନ ହେସି ନାଇଁ କେ ମାମୁ, ପହିଲା ଗୋଡ଼ ଆଡୁ ହେଇଥିସି କି ମୁଡ ଆଡୁ ହେଇଥିସି?
ହଁ। ଭାଇ ଖାଇ ସବୁ କଥା ସୋର ପାଉଛନ୍ ଗୋ।
ହଁ।
ମୁଇଁ ବାଇରି ମେ ହେଇଛି ବୋଲୁଥିଲି ଗୋ।
ଆଜି ଛଡ଼େଙ୍ଗା ନାଇଁ ନା ଗୋ ମାମୁ।
ବୋଇଲେ ଏଇଟା ହଉଛି ଜନ୍ମଦିନର କଥା।
ହଏ ହଏ।
ବୋଇଲେ ବାବୁଙ୍କୁ ଜନ୍ମ ଉପଲକ୍ଷେ ଆମେ ଆସିଛୁ।
ଆସିଛୁ।
ବୋଇଲେ ମାଙ୍କର ଗର୍ଭରେ ଭିତରେ ଆମେ ଶିଶୁଟା କେନ୍ତା କରି ବଢିଥିସି?
କେନ୍ତା କରି ବଢିଥିସି?
ହଉଛେ।
କେତେ ଦିନେ କପାଲ ହେଇଥିସି, କେତେ ଦିନେ ଆଁଖ ହେଇଥିସି, କେତେ ଦିନେ ନାକ ହେଇଥିସି, କେତେ ଦିନେ ଟୁଣ ହେଇଥିସି, କେତେ ଦିନେ କାନ ହେଇଥିସି, କେତେ ଦିନେ କଣ୍ଠ ଗଣ୍ଠନ ହେଇଥିସି, କେତେ ଦିନେ ତୁମର ହୃଦୟ ହେଇଥିସି, କେତେ ଦିନେ ହାତ ହେଇଥିସି, କେତେ ଦିନେ ଆଙ୍ଠି ହେଇଥିସି, କେତେ ଦିନେ ତୁମର ନଖ ହେଇଥିସି, ଆର୍ କେତେ ଦିନେ ସେଟା ବୋଇଲେ ଲାଟ୍ରିନ୍ ବାଥରୁମ ନୁ।
ହଁ, ଇ କହି ନାଇଁ। ଶୁଣବା।
ଏ ମା, ତୋର ନନୀ କେ କେତେ ଦିନ ଦେବୁନି ଗୋ?
ଆଗଇ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗ କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ଆଗ ଛଡ଼ ଭାଗ ରଜ କୁହ ନନୀ, ଏକ ଭାଗ ବୀଜ।
ବୀଜ।
ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ତେଜ।
ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭ ବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭ ବାସ। ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ଏ ମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଆଗ 9 ଦିନ ଠାରୁ 7 ମାସ ଯାଏ ପିଣ୍ଡ ସୃଜନା ହୋଇଲା ମୋ ଗେଲେ, ମାତା ଗର୍ଭବାସ ଗଲା। ମାତା ପିତା ଯୁକ୍ତ କାଲେ ବିଧି ଲେଖି ଦେଇଛନ୍ତି କପାଲେ।
କପାଲେ ପୁତା।
ମାତା ଏବଂ ପିତା ଯେନ୍ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ି ଯାଏସି। ତ ବ୍ରହ୍ମକେ ଯେତେବେଳେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ମାତ୍ରକେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ସୃଷ୍ଟି ହେସି।
ତ 8 ଦିନ ଠାନୁ ଯଦି ଆମେ 7 ମାସ ଯାଏ ଗଣି ନେମା ବୋଲେ ଆମର ଇ ଶରୀରଟା ନିର୍ମାଣ ହେଇଯାଏସି।
ନିର୍ମାଣ ହେଇଯାଏସି।
ଇ ଶୁଣନି ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷ ଜନ୍ମ ତିଆରି କଲେ, ବୋଲେ ମଣିଷ ମାନଙ୍କୁ ବନାଲେ, ବୋଲେ ତମେ କହିଲ ଯେ ପହଲା ଗୋଡ଼ ଆଡୁ ବନସି କି ପହଲା ମୁଡ ଆଡୁ ବନସି?
ପହଲା ମୁଡ ଆଡୁ ବନସି କି ଗୋଡ଼ ଆଡୁ ବନସି?
ପହଲା କେନ୍ ଜିନିଷଟା ବନିଥିସି ଜାଣିଛ?
କେନ୍ ଜିନିଷଟା ଲୋ?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ମୁଣ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗଇ କପାଳ ହେଲା, ଆଗ 27 ଦିନ ଇ କଣ୍ଠ ହୋଇଲା, ଆଗ 36 ଦିନରେ ଇ ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇଲୁ ନନୀରେ ଶୁଣୁ ତାତେ ବ୍ରହ୍ମ 45 ଦିନ ମୋର ନାଶ ହୋଇଲା।
ହୋଇଲା।
ଆଗ 54 ଦିନରେ କର୍ଣ୍ଣ ହୋଇଲା।
ହଁ।
ଏଇ ନାଂସା ପଟେ ହେଲା।
ତମର ଥୁତନା କରବା।
ହେଥିଲାଗି ତ କାଲି ରହିଥିଲା ଗୋ।
ହେ ଗୋ।
ଭେଣ୍ଡି ଘରକେ।
ନାଇଁ ନାଇଁ।
ହେତିକେ।
ଗାଁ ଦେଖ, ପହଲା ସୁନ୍ଦର କରି ଦେଖୁଥିଲେ, ଏখানে କଲ କଲ ହେଲେ। ଆଗ ନାସା ବୋଲନ୍ତେ ଆମର ଦୁଇଟା ନାକକେ ନାସା କହେସନ୍।
ଆଚ୍ଛା।
45 ଦିନ ପୁରି ଗଲା କି ଆମର ମାଙ୍କର ଗର୍ଭ ଭିତରେ ଆମର ଏଇ ଦୁଇଟା ନାକଟା ବନେଇଥିସି। ଆଗ 45 ଦିନ ମୋର ନାସା ହୋଇଲା।
ହୋଇଲା।
ଆଗ 54 ଦିନରେ ଗଇ କର୍ଣ୍ଣ ହୋଇଲା।
ଆଚ୍ଛା।
ଏ ମା 62 ଦିନରେ ଗଇ ଚକ୍ଷୁ ହୋଇଲା।
ବୋଲେ ସେ ଭୁସବା ଚକୁ କାଇଁ ଗୋ?
ଭାଇ।
ଇ ଚକୁ ବେଲେ ପିଆଜ କଟା ଚକୁ କେନ୍ ବୋକା ପୂଜା ଚକୁ।
ହେନ୍ତା ନି କହବା, ଚକ୍ଷୁ ବୋଲନ୍ତେ ନୟନ।
ନୟନ।
ନୟନ ବେଲେ ଆଖି।
ମା ହେନ୍ତା ବୋଲତ କି ନି ନା ଗୋ ମା?
ହଇ କାଇଁ ମାନେ ସାହିତ୍ୟିକ ଭାଷାରେ ଚକ୍ଷୁ କହେସନ୍।
ସତେ।
ଆମର ଭାଷାରେ ଆଖି କହେସନ୍।
ହଁ।
ବୋଲେ 62 ଦିନ ମାଙ୍କର ଗର୍ଭ ଭିତରେ ଯେତେବେଳେ ଛୁଆକେ ପଡ଼ି ଯାଏସି, ବୋଲେ ଆମର ଦୁଇଟା ଆଖି ବନିଥିସି।
ହଁ।
ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା।
ହୋଇଲା।
ଏ ମା 72 ଦିନରେ ମୋର ହୃଦୟ କଲା। ଆଗ ନାଭି 81 ଦିନେ ହୋଇଲା। ଏ ମା 90 ଦିନରେ ଗୋ ଦ୍ୱାର ହେଲା।
ଏ ମା 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା କେହେନି।
ହଁ। ହେ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଶୁଣରେ ନବ ଛଇଲା, ହେଲେ ଶୁଣରେ ନବ ଛଇଲା। ନାନୀ ତ। ଏ ସୁର ନାନୀ, ମୁଇଁ ତ ଅଧା ଶରୀରର କଥା ତମକୁ ବୁଝେଇ କରି କହିଲି।
ବୋଇଲେ। ହଁ।
ଆଉ ଅଧା ଶରୀର କଥା ବୁଝେଇ କରି କହ।
ଆର୍ କାଣା ଅଛି ଜାଣିଛ?
ହଁ, କେନ୍ଟା
ମାମୁ ଗୋ, ଇଟା ଇ ଆଣ୍ଠୁର ଇଟା ବସନ ଗୋ, ଇ ଚକ୍ର ବସନ କାଇଟା ଇଟା ଅଛି।
ଇ ଗୋଡ଼।
ସବୁ ତମକୁ ବୁଝେଇ କରି ହଁ।
ଆଣ୍ଟି ଅଛି। ନଖ ଅଛି।
ହଁ।
ଗୋଡ଼ ଅଛି, ହାତ।
ଆଗ ଇ ହସ୍ତ ହେଲା ବିଷ 100 ଦିନରେ।
ଦିନରେ।
ଆଗ 205 ଦିନେ ମୋର ହୋଇଲା ପାଦ। ଆଗ 210 ଦିନେ ଗୋ ହେଲା ଅଙ୍ଗୁଲି।
ହଁ।
ଆଗ 310 ଦିନେ ମୋର ହେଲା କେ ନଖ।
ନଖ।
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଶୀତ। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ କୁଟେଲ ମୁଣ୍ଡା ଗୁରୁର ଘର ଗେଲେଇଲୋ, ହେଲେ କୁଟେଲ ମୁଣ୍ଡା ଗୁରୁର ଘର ଗେଲେଇଲୋ। ଏ ସୁରନାନୀ, ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ନିଜ ନିଜ ଜାଗା ନିଜେ ବସନ୍ତୁ। ବୋଇଲେ ଆମର ଦଣ୍ଡଟା ହଉଛି ଶାସ୍ତ୍ର ଉପରେ ଆଧାରିତ। ବୋଇଲେ ଯାହା ଜାଣିଛୁ ଆମେ ଶାସ୍ତ୍ର କଥା ବୁଝେଇକରି କହମା। ଆପଣମାନେ ଯଦି କଲ କଲ ହେବେ ବୋଇଲେ ତ ଆମେ ଏତେ ଶାସ୍ତ୍ର ଜ୍ଞାନ କିଛି ମୂଲ୍ୟ ରହିବା? ଆମେ ଯାହା ଶିଖିଛୁ ତାହା ବୁଝେଇକରି କହମୁ, କିନ୍ତୁ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ।
ବସବାକୁ ପଡବା।
ଇ ବନି।
ପହିଲା।
ତ ଆମେ ତ ମହାଦେବଙ୍କର ମନ୍ଦିରକେ ଆସିଥିନା।
ଆସିଥିଲ।
ବୋଇଲେ ବାବା ତ ଆମ ଡାକେ ନେଇ ଶୁଣିଲେ।
ଆର୍ ଗୋଟେ କଥା ଗୋ ମାମୁ, ତୁମେ ଯେହେତୁ ମନ୍ଦିରକେ ଆସିଥିଲ, ବାବାର ଲାଗି କାଣା ଆଣିଥିଲ?
ହଁ। ଆସିଥିଲ।
ମୁଇଁ ସବୁଠାରୁ ଅତି ପ୍ରିୟ ବେଲପତ୍ର ବାବାଙ୍କର ପାଇଁ ଆଣିଥିଲି।
ମା ବେଲପତ୍ର?
ହଁ।
ଆଗୋ ମାମୁ।
ଏ ବାବାର ବାହାନ ଭେଲ ବୃଷ ଏବେ ଯେ ହେ ଡାଲ ପତର ଘାସ ପତର ଖାଇବା।
ହଁ।
ହେ ବାବା ବେଲ ପତର କେ କ୍ୟା କାଜେ ବାବା ଲାଗି ବେଲ ପତର ଆଣିଥିଲେ କେନ୍?
ହଏ ଗୋ, ହେ କାଣା ଅଛି ସେମି ପତର ବି ଅଛି ତିନ କେକରିଆଟା ନା ଗୋ ମାମୁ?
ଯେ କାଣା ହେଲା?
ଆର୍ ବି କେତେ କେତେ ପତର ଅଛି ତିନ କେକରିଆଟା।
ହଁ।
ବାବାର ମନ୍ଦିର କେ କାଣା ଆଣିଥିନି ବୋଇଲ?
ବେଲପତ୍ର।
ବେଲପତ୍ର ମାଲା ଡାଲ ଜାନତା ଯେ।
ସବୁ, ହଁ।
ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ବ୍ରତ ପଡୁଛି ଢଲି। ଚାର ଯୁଗେ ନା ସେ ବେଲ ପତ୍ର ଜନ୍ମ ହେଇଥିଲା କି ନେଇ ହେଇଥି କି କଲି ଯୁଗେ ନା କେବଳ ଜନ୍ମ ହେଲା? ଯଦି ହେଲା ବେଲେ କେନୁ ବେଲ ଗଛ ଜନ୍ମ ହେଲା? ଯଦି ପ୍ରିୟ ହେଲା ଭଗବାନର ପ୍ରିୟ ଯଦି ବେଲପତ୍ର ହେଲା ବୋଇଲେ ହେ ସେମି ପତର ବି ତ ତିନ କେକ୍ରିୟା ଥିସି।
ହଁ।
ହେ ତିନ କେକ୍ରିୟାଟା ସେମି ପତର କେ ଯେ ପୂଜା ତିନି ଲାଗଲା ଆର୍ ବେଲପତ୍ର କେ ଯେ ଲାଗଲା ଯେ ହେ କଥା।
ବେଲପତ୍ରଟା କେନୁ ଜନ୍ମ ହେଲା ଆର୍ ମହାଦେବଙ୍କର ମନ୍ଦିର କାହିଁ ଯେ ଲାଗୁଥାଏ?
ଲାଗୁଥିଲା।
ଶୁଣବ।
ହେଲା।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ହିତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନୀ ଆମର ଯେମିତି କଳାରେ ସମ୍ମାନ ରକ୍ଷା କରି କରି ବସନ୍ତ ଡ୍ରାଇଭର ମସିଣା ଗୁର ତାଙ୍କର ଗାଁ ହେଇଥିବା, ତାର ସାଙ୍ଗେ ସାଙ୍ଗେ ପ୍ରଶାନ୍ତ ମିସ୍ତ୍ରୀ ଧୁବା ମସିଣା ଗୁର, ତାର ସାଙ୍ଗେ ସାଙ୍ଗେ ଶାନ୍ତନୁ
ଶାନ୍ତନୁ ସାହୁ
ପଟାମୁଣ୍ଡା ଗ୍ରାମର ଡ୍ରାଇଭର ଏବଂ ଶିବରାତ୍ରି ମହାରାତ୍ରି
ଆଉ ଗୋଟେ
ଆଉ ରାତ୍ରି କିଏ? ମଣିଷ ଦୁଇ ଗୋଡ଼, ପକ୍ଷୀ ଦୁଇ ଗୋଡ଼, ଆଉ
ଆଉ ଦୁଇ ଗୋଡ଼ କିଏ? ମଣିଷ ଦୁଇ ଗୋଡ଼, ପକ୍ଷୀ ଦୁଇ ଗୋଡ଼, ଆଉ ଦୁଇ ଗୋଡ଼ କିଏ?
ଆଗ ଏଇ କଥାଟା ସରୁ। 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରବାୟୁ ଦେଇଥାନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୁଏ କବାର।
ହରି ବୋଲ।
ତ ଦିନେ ଗୋଲକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ ପଚରାଉଛନ୍।
କାଇଁ ବୋଲି ପଚରାଉଛନ୍?
ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବୋଇଲେ ମୁଇଁ ମୁକ୍ତି ପାଇବି ବୋଇଲେ।
ହଁ।
ତ ସେଇ ସମୟରେ ଗୋଲକ ବିହାରୀ ବିଷ୍ଣୁ କାଇଁ ବୋଇଲେ?
କାଁ ବୋଇଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିଲ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନାନୀ, ତ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କାଁ ବୋଇଲେ? କର୍ମଦାୟକ।
ମହାଦେବଙ୍କର ପୂଜା କରବ ବୋଲେ ସଂସାରେ ତମକୁ ମୁକ୍ତି ମିଲବା କହିଲେ। ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ମହାଲକ୍ଷ୍ମୀ ଶିବ ପୂଜା କରିବା ପାଇଁ ଶିବ ମନ୍ଦିରକେ 108 ପଦ୍ମ ଫୁଲ ଧରିକରି ପୂଜା କରିବା ଲାଗି
ହଁ।
ଭଞ୍ଜେ ଦେ, ଭଞ୍ଜେ ଦେ, ଭଞ୍ଜେ ଦେ, 50 ଟଙ୍କା ଗୋଟେ ଭଞ୍ଜେ ଦେ।
ଯାଉଛନ୍। ତ ସେଇ ସମୟରେ ଦେବଦେବ ମହାଦେବ କୈଳାସ ପର୍ବତରୁ ଲକ୍ଷ୍ମୀଙ୍କୁ ଦେଖିଲେ।
ହଁ,
ଓଏ ଗୋ, ଇ ଦେବ ଦେବ ମହାଦେବ କେ କୈଳାସପୁରେ ନେ ସିସି କ୍ୟାମେରା ଲଗେଇଥିଲେ ଯେ ଏଇଟା
ହଁ, ତମର ଥୋତନା କ୍ୟାମେରା ଲଗାବେ, ସିସି କ୍ୟାମେରା ଲଗାବେ।
ଆର୍ କେନ୍ତା ସେ କାହିଁ ଅଛେ କୈଳାସପୁର, କାହିଁ ଅଛେ ଲକ୍ଷ୍ମୀ ଘର, ଇ ମହାଦେବ କେନ୍ତା ଏଟା କେନ୍ତା କରସେ ଦେଖ।
ହଁ, ବୋଇଲେ ମହାଦେବ ତାଙ୍କର ଦିବ୍ୟ ଦୃଷ୍ଟିରେ ଲକ୍ଷ୍ମୀଙ୍କୁ ଦେଖୁଛନ୍।
ହଁ,
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରବାର କଥା।
ନାଥ ହୋ
ଲକ୍ଷ୍ମୀ ଶିବ ପୂଜା ତାଙ୍କେ କେନ୍ତା କରବା ଇଚ୍ଛା ହେଲା?
ହଁ,
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
କେନ୍ତା କର? ହଁ,
ଶିବ ଭକ୍ତ ବୋଲେ ଲକ୍ଷ୍ମୀ ଗଞ୍ଜା ଗଞ୍ଜା ପିଉଛନ୍ତି ନି ବୋଲି ଦେଖୁଛ।
ବୋଇଲେ ଶିବ ଭକ୍ତ ମାନେ ଗଞ୍ଜେଇ ପିଇସନ୍ ଭାଇ।
ହଁ, ଶିବ ଭକ୍ତ ବୋଲେ
ତ ଲକ୍ଷ୍ମୀ ତ ଶିବ ପୂଜା କେନ୍ତା କରୁଛନ୍, ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ଆଏ ବୋଲିକରି ମୁଇଁ ଟିକେ ପରୀକ୍ଷା କରସି ବୋଇଲେ। ଆର୍ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ଲୁଚେଇ ଦେଇଛନ୍।
ଭାରି କଲ କଲ ଗାଁ ଗୋଟେ ଏଇଟା ଗୋଟେ ନାଟ କରବାର ଅଛି ବାପା, ଲୋକ ନାଇଁ ଶୁଣିଲେ ନାଟ କରବୁ କେ?
ହଲା।
ତ ମହାଦେବ ଯେତେବେଳେ ମହାଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ,
ହଁ, ଲୁଚେଇ
ଲୁଚେଇ ଦେଲେ।
ତ ଲକ୍ଷ୍ମୀ ସେ ସମୟରେ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼େଇ ଦେଇଛନ୍।
ଦେଇଛନ୍, ଚଢ଼େଇ ଦେଇଛନ୍।
ହଁ ହଁ
107 ନମ୍ବର ଯେତେବେଳେ ଚଢ଼ାଇବି ବୋଲିକି ଭାବିଲେ,
ହଁ,
ହଁ,
ବୋଲେ ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ଉଣା ହେଇଯାଇଛେ।
ଲକ୍ଷ୍ମୀ ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ସକାଳେ ଗଣି କରି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଯାଇଛି?
ହଁ ହଁ
ଇହାଦେ ଯଦି ପଦ୍ମ ଫୁଲ ପଦ୍ମ ତୁଳି ଆଣିଯିବି ବୋଲେ ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ।
ହଁ,
ଆଉ ଲକ୍ଷ୍ମୀ କାଣା କଲେ?
ଅସଫଳ ହେବା ବୋଲେ କାଣା କଲେ?
କାହାରେ ମୋବାଇଲ ବି ନେଇ ଧରବାନ ଆଜିର ଲାଗି, ନାଇଁ ହେଲେ ତ ଫୋନ ପେ କରିଦେଲେ ବି ହେଇଯାତା ଦୁଇଟା ପଦ୍ମ ଫୁଲ ବୋଲତି।
ହେଟା ଫୋନ ପେ ହେବା ମତେ ଫୋନ ଏ ପଦ୍ମ ଫୁଲ।
ନେ
ତ ଲକ୍ଷ୍ମୀ କାଣା କଲେ?
ଏଇ ଯନ୍ତ୍ରରେ କହେମି ଆଜ୍ଞା।
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ଅନିଲ,
କହିଲ।
ତୋର ଶାଢ଼ୀ ଭିତରେ ଶନି କଳା ପୁତା ତୋର ନନି ଚାହା।
ତ ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ବାମ ସ୍ତନକେ କାଟି ଦେଇଥିଲେ ଆଉ ଶିବଲିଙ୍ଗରେ ଚଢ଼େଇ ଦେଇଥିଲେ, ନାଇଁ ଭାଇ ଖାଇ ନାହିଁ ତ,
ହଁ, ମା ପନକି ନା କାଟିଥିଲେ କି ଚକୁ ନେଲ?
ହଉ
ତାଙ୍କର ହସ୍ତରେ ଯେ ନଖ ଥିଲା ସେ ନଖରେ ଛିଡ଼େଇ କରି ବାମ ସ୍ତନକେ କାଟିଦେଲେ।
ହଁ, ଇ ନଖ ଏନ୍ତା କରି।
ତ ହଁ, ମହାଦେବ ସହି ନାଇଁ ପାଇଲେ ଆଉ ଆସିକରି ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇନ ଲକ୍ଷ୍ମୀ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନକେ ତୁମେ କାଟିଛ ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା,
ହଁ, କାଇଁ ବୋଲି ନେଇନ। ହଁ ହଁ,
ହେବା
ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଲିଙ୍ଗରେ ପୂଜା ଖାଉଥିବା।
ଜନ୍ମ ହେବା, ପୂଜା ଖାଉଥିବା,
ସେଇ ଦିନଠାରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲଗଛଟା ଜନ୍ମ ହେଲା ଆଉ ମହାଦେବଙ୍କର ପୂଜାରେ ଲାଗୁଥାଏ।
ଜନ୍ମ ହେଲା। ସତେ।
ସେଥିପାଇଁ ମୁଇଁ ବି ବେଲପତ୍ର ଆଣିକରି ଦେବଦେବ ମହାଦେବଙ୍କୁ ଚଢ଼େଇଥିଲି।
ହଁ,
ଚଢ଼େଇଥିଲା।
ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ए साजन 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 तेरे साजन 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 तुझे दुल्हन सजाऊंगा, ए तुझे अपना बनाऊंगा, वादा किया वादा जो भी, वादा किया वादा जो भी, मैं तो
हाँ। हे वो मैं वादा निभाऊंगी, तुझे दुल्हन सजाऊंगी।
झिलमिल सितारों को।
ମତେ ଏନ୍ତା ନାଇଁ କରବ।
नहीं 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 करो, हेटा भूल नहीं गला।
ତ ମୁଇଁ ତ ସବୁ କଥା ତମକୁ ବୁଝେଇ କରି କହିଲି। ଧାନ ଘର ଦୁସରା ଆଉ ଟାଇମ ହେଲାନ ଦୁସରା। ବୋଇଲେ ତମର ଦାଦା ଆସବାର ସଭି।